ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ସଭାପତି ନିର୍ବାଚନ କେବେ ସରିବ? ମନମୋହନ ସାମଲ ଇଣ୍ଟରିମ୍ ସଭାପତି ଦାୟିତ୍ୱରେ ଅଛନ୍ତି। ତାଙ୍କର ସଭାପତି କାର୍ଯ୍ୟକାଳ ସରିଗଲାଣି, କିନ୍ତୁ ସେ ଦାୟିତ୍ୱରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ ତାରିଖ ଦେଲା, ଗୋଟେ କଣ୍ଟ ଦେଲା, କହିଲେ ଯେ ଜାନୁଆରୀ 15 ସୁଦ୍ଧା ଓଡ଼ିଶା ରାଜ୍ୟ ବିଜେପି ସଭାପତି ନିର୍ବାଚନ ସରିଯିବ। ଜାନୁଆରୀ 15 ଯାଇକରି ଫେବୃଆରୀ 15 ଆସିଗଲାଣି, ସଭାପତି ନିର୍ବାଚନ ହେଇପାରୁନାହିଁ। ଗୁଜବ ହିଁ ଗୁଜବ, କାହାଣୀ ପରେ କାହାଣୀ ଚାଲିଛି ଯେ ମନମୋହନ ସାମଲ ପୁଣି ଥରେ ହେଇପାରନ୍ତି ସଭାପତି। ଗୋଟିଏ ପରେ ଗୋଟିଏ ନାଁ ଆସୁଛି। କିଏ କହୁଛି ଗୋଲକ ମହାପାତ୍ର ସଭାପତି ହେବେ, କିଏ କହୁଛି ଯତୀନ ମହାନ୍ତି ସଭାପତି ହେବେ, କିଏ କହୁଛି ସୁକାନ୍ତ ପାଣିଗ୍ରାହୀ ସଭାପତି ହେବେ, କିମ୍ବା ଏମିତି ବି ହେଇପାରେ ଯେ ଗୋପରେ ବଢ଼ୁଛି କଳା କହ୍ନାଇ ଭଳିଆ ଆଉ ଜଣେ କିଏ ସଭାପତି ହେବେ। ଏବଂ ଏ ଯେଉଁ ସଭାପତି ନିର୍ବାଚନକୁ ନେଇକରି ବହୁ ଗୋଷ୍ଠୀ, ବହୁ ଦଳ, ବହୁ ସାଂଗଠନିକ ବିଭାଜନ ଅଛି। ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି ତାଙ୍କ ଲୋକ ହୁଅନ୍ତୁ। ତାଙ୍କ ଲୋକ ଭିତରେ କିଏ କହୁଛି ଗୋଲକ ବାବୁ ତାଙ୍କ ଲୋକ, ସମୀର ବାବୁ ତାଙ୍କ ଲୋକ, ଆଉ ଜଣେ କିଏ କହୁଛି ନାଇଁ ନାଇଁ ନାଇଁ, ମୋହନ ମାଝୀଙ୍କର ଲୋକ ହେବେ। ତେବେ ମୋହନ ମାଝୀଙ୍କର ଲୋକ କିଏ? ଧର୍ମେନ୍ଦ୍ର ବାବୁଙ୍କର ଲୋକ ହେବେ, ମୋହନ ବାବୁଙ୍କର ଲୋକ ହେବେ କି ମନମୋହନ ସାମଲଙ୍କର ଲୋକ ହେବେ? ଭାଇ, କିଏ ହେବେ ଆମେ ଜାଣିନାହୁଁ, କିନ୍ତୁ ବିଜେପି ସଭାପତି ଚୟନ କରିପାରୁନାହିଁ। ଖବରଟା ହେଉଛି ଏଇଆ। କିଏ ହେବେ ତାର ନିଷ୍ପତ୍ତି ଅମିତ ଶାହା ନେବେ, ତାର ନିଷ୍ପତ୍ତି ନରେନ୍ଦ୍ର ମୋଦିଙ୍କର ଅଫିସରୁ ହିଁ ହେବ। ଏ ନିର୍ବାଚନ ଫିର୍ବାଚନ ଏଗୁଡ଼ା ବାଜେ କଥା, ଏଇଟା କିଛି ହୁଏନି ନିର୍ବାଚନ। ଆମେ ସମସ୍ତେ ଜାଣିଛୁ ଯେ ନିର୍ବାଚନ ହେଉଛି କେବଳ ଧର୍ମକୁ ଆଖିଠାର, ଉପରୁ ଯାହା ନିଷ୍ପତ୍ତି ହେବ, ଯାହା ନାଁ ଫାଇନାଲ ହେବ, ସିଏ ରାଜ୍ୟ ବିଜେପି ସଭାପତି ହେବେ। ତେବେ ମନମୋହନ ସାମଲ ଯଦି ସଭାପତି ନ ହୁଅନ୍ତି, ଯଦି ଯେଉଁଟା ପ୍ରଥମେ କୁହାହେଉଥିଲା ଯେ ମନମୋହନ ବାବୁ ପୁଣି ଥରେ ନିଶ୍ଚୟ ସଭାପତି ହେବେ, କିନ୍ତୁ ଯଦି ମନମୋହନ ସାମଲ ପୁଣି ଥରେ ସଭାପତି ନ ହୁଅନ୍ତି, ତାହେଲେ ତାଙ୍କୁ କେଉଁ ଜାଗାକୁ ପଠାହେବ? ରାଜ୍ୟସଭା ସଦସ୍ୟ ପଦ ତ ବର୍ତ୍ତମାନ ଖାଲି ହେବାର ନାହିଁ। ଧରନ୍ତୁ ରାଜ୍ୟସଭାର ଯଦି କିଣା ବିକା ହୁଏ, ସେମାନେ ଯେଉଁ ପରମ୍ପରା ତିଆରି କରୁଛନ୍ତି, ଯାହାକୁ କିଣିବେ ତାକୁ ପୁଣି ଥରେ ପଠାଇବେ। ତେଣୁ ମନମୋହନ ସାମଲଙ୍କୁ ତ ରାଜ୍ୟସଭା ପଠାଇ ହେବ ନାହିଁ। ମନମୋହନ ସାମଲ ଯେହେତୁ ବିଧାୟକ ଭାବରେ ଜିତି ନାହାନ୍ତି, ତାଙ୍କୁ ନା ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ କିଛି ହେବାର ସମ୍ଭାବନା ନାହିଁ। ତାହେଲେ ମନମୋହନ ବାବୁଙ୍କୁ କେଉଁଠି ଥଇଥାନ କରାହେବ? ମନମୋହନ ବାବୁଙ୍କୁ ଥଇଥାନ କରିବାକୁ ପଡ଼ିବ, କାରଣ ତାଙ୍କ ନେତୃତ୍ୱରେ ବିଜେପି ଜିତିଛି। କିନ୍ତୁ ମନମୋହନ ସାମଲଙ୍କର ସହିତ ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ମଧୁର ସମ୍ପର୍କ, ସେ ସମ୍ପର୍କରେ କେନ୍ଦ୍ରୀୟ ବିଜେପି ନେତାମାନେ ଜାଣନ୍ତି। ତେବେ ଆଗାମୀ ଦିନରେ କେଉଁ ଶିବିରର ଲୋକ ରାଜ୍ୟ ସଭାପତି ଦାୟିତ୍ୱ ନେବେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଇଟା ସେଇ ପ୍ରଶ୍ନ ସେଇ ଦଳକୁ, ମାନେ ଦଳ ଆଗରେ ପ୍ରଶ୍ନ ଉଠୁଛି ଯେଉଁ ଦଳ ନିଜକୁ ଗୋଟେ ଶୃଙ୍ଖଳିତ କ୍ୟାଡର ଭିତ୍ତିକ ଦଳ ବୋଲି ସବୁବେଳେ କହୁଥିଲା। ଗୋଟେ ଶୃଙ୍ଖଳିତ କ୍ୟାଡର ଭିତ୍ତିକ ଦଳରେ 8 ମାସ ହେଲାଣି, 8 ମାସ ପୁରି ଯିବାକୁ ବସିଲାଣି, ରାଜ୍ୟ ସଭାପତି ନିର୍ବାଚନ ହେଇପାରୁନାହିଁ, କର୍ପୋରେସନ ଗୁଡ଼ିକର ଅଧ୍ୟକ୍ଷ ପଦବୀ ପୂରଣ ହେଇପାରୁନାହିଁ, ସରକାରର ଅସଂଖ୍ୟ ପଦପଦବୀ ଖାଲି ପଡ଼ିଛି, କେଉଁ ପଦପଦବୀ ପୂରଣ ହେଇପାରୁନାହିଁ। ତାର ଏକମାତ୍ର କାରଣ ହେଉଛି, କାହିଁକି ଏ ପଦପଦବୀ ପୂରଣ ହେଇପାରୁନାହିଁ, କାହିଁକି ସରକାର ସ୍ଥାଣୁ ଅବସ୍ଥାକୁ ଆସୁଛି? ନାଇଁ, ଦଳ ଭିତରେ ଯେଉଁ ଅନ୍ତର୍କନ୍ଦଳ ଅଛି, ନେତାମାନଙ୍କ ଭିତରେ ଯେଉଁ ଗୋଡ଼ ଟଣାଟଣି ଅଛି, ନେତାମାନଙ୍କ ଭିତରେ କ୍ଷମତାକୁ ନିଜ ଆଡ଼କୁ ଟାଣିବା ପାଇଁ ଯେଉଁ ବିଚିତ୍ର ପ୍ରବଣତା ଅଛି, ତାର ପ୍ରଭାବ ମୋହନ ମାଝୀଙ୍କର ପ୍ରଶାସନ ଉପରେ ମଧ୍ୟ ପଡ଼ୁଛି। ମୋହନ ମାଝୀ ପ୍ରଚାର କରି ଚାଲିଛନ୍ତି, ମୋହନ ମାଝୀ ଭାଷଣ ଦେଇ ଚାଲିଛନ୍ତି, ହେଲେ ସଂଗଠନ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି। ବିଜେପି ନେତାମାନଙ୍କର ମନୋବଳ ଭାଙ୍ଗି ଭାଙ୍ଗି ଯାଉଛି। କେବଳ କ୍ଷମତାର ଅହଙ୍କାର ଏବଂ କ୍ଷମତା ଭିତରକୁ ବିଜେପି ନେତା ଆଉ ପଶି ପାରୁନାହାନ୍ତି। ବିଜେପି କର୍ମୀଙ୍କ ପାଇଁ କ୍ଷମତା ଅଳିନ୍ଦ ଆସ୍ତେ ଆସ୍ତେ ବନ୍ଦ ହେବା ଆରମ୍ଭ ହେଉଛି, ସଂକୁଚିତ ହେବା ଆରମ୍ଭ କରୁଛି। କାରଣ ପୁରୁଣା ଯେଉଁମାନେ, ଢୋଲ ଭିତରେ ବହୁ ପୁରୁଣା ମୂଷା ଥାଆନ୍ତି, ସେମାନଙ୍କ ପାଇଁ ଯିଏ ସରକାରରେ ରହିଲେ କିଛି ଅସୁବିଧା ହୁଏ ନାହିଁ। ଆପଣ ଦେଖିଥିବେ, ଯେଉଁମାନେ ବିଜେଡ଼ିରେ କ୍ଷମତାଶାଳୀ ଥିଲେ, ସେମାନେ ବିଜେପିରେ ବି କ୍ଷମତାଶାଳୀ। ତେଣୁ ବିଜେପି କର୍ମୀମାନେ ଏବେ କାନ୍ଦିବା ଅବସ୍ଥାକୁ ଆସିଲେଣି, କାରଣ ସେମାନେ ଦେଖୁଛନ୍ତି ଯେ ଗତ 25 ବର୍ଷ ଧରିକିରି ଯେଉଁମାନଙ୍କ ହାତରେ କ୍ଷମତା ଥିଲା, କ୍ଷମତା ସେଇମାନଙ୍କ ହାତରେ ଅଛି। କିଛି ସାମ୍ବାଦିକ ଆମର କାନ୍ଦି କାନ୍ଦି କହୁଛନ୍ତି, ଆଜ୍ଞା, ପାଣ୍ଡିଆନ ଇକୋସିଷ୍ଟମଟା ବଦଳୁ ନାହିଁ। ପାଣ୍ଡିଆନ ଇକୋସିଷ୍ଟମକୁ ଗାଳି ଦେଉଛନ୍ତି। ଭାଇ, ପାଣ୍ଡିଆନ ଇକୋସିଷ୍ଟମଟା ବର୍ତ୍ତମାନ ମୋହନ ମାଝୀ ଇକୋସିଷ୍ଟମ ହେଇଯାଇଛି ଏବଂ ସେଇଟା ସବୁବେଳେ ହେଇଥାଏ। ରାଜନୀତିର ଯେଉଁମାନେ ପୋଖତ ଖେଳାଳି, ସେମାନେ ଜାଣନ୍ତି ଯେ ସିଷ୍ଟମ ନିଜକୁ କେମିତି ଅଲଗା ଭାବରେ ରଙ୍ଗ କରିବାର କଳା ଜାଣିଥାଏ। ସିଷ୍ଟମ ବଦଳେ ନାହିଁ, ସିଷ୍ଟମ ଯାହା ଥାଏ ସେଇଆ ହିଁ ଥାଏ। କେବଳ ରଙ୍ଗ ବଦଳେ, ପୋଷାକ ବଦଳେ, ଚେହେରା ବଦଳେ, ଆତ୍ମାଟି ଯେଉଁଠି ଥିଲା ସେଇଠି ଥାଏ। ତେଣୁ ବିଜେପି ସଭାପତି କିଏ ହେବେ, ଏ ପ୍ରଶ୍ନର ଗୋଟିଏ ମାତ୍ର ଉତ୍ତର ହେଉଛି, ବିଜେପି ସଭାପତି ସିଏ ହେବେ ଯାହାକୁ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେବେ। ବିଜେପି ସଭାପତି ସିଏ ହେବେ ଯାହାକୁ ମୋହନ ମାଝୀ ନିଜର ଗୋଟେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବିବେ ନାହିଁ। ବିଜେପି ସଭାପତି ସିଏ ହେବେ ଯିଏ ମେରୁଦଣ୍ଡ ରଖି ବସିବେ ନାହିଁ। ମେରୁଦଣ୍ଡ ଥିବା ନେତା ବିଜେପି ସଭାପତି ହେଇପାରିବେ ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ସମାନ୍ତରାଳ କ୍ଷମତା କେନ୍ଦ୍ର ଓଡ଼ିଶା ବିଜେପିରେ ଆଉ ସମ୍ଭବ ନୁହେଁ। ତେବେ ମନମୋହନ ସାମଲଙ୍କର ସୁବିଧା ଚାନ୍ସେସ୍ ଗଲା କି? ଯଦି ଏଇଆ ହୁଏ, ତାହେଲେ ମନମୋହନ ସାମଲଙ୍କର ତ କୌଣସି ସମ୍ଭାବନା ରହିବ ନାହିଁ। ମନମୋହନ ସାମଲ ଯଦି ହେବେ, ତାହେଲେ ତାଙ୍କୁ ତାଙ୍କର ମେରୁଦଣ୍ଡଟା ଘରେ ଛାଡ଼ିବାକୁ ପଡ଼ିବ। ମେରୁଦଣ୍ଡ ରହିକିରି ସେ ପୁଣି ଥରେ ବିଜେପି ରାଜ୍ୟ ସଭାପତି ହେଇପାରିବେ ନାହିଁ। ତେଣୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।